ତା ପୂର୍ବରୁ 1903ରେ ଏସ୍ପାରେଣ୍ଟୋ ବୋଲି ଗୋଟେ ଇନଭେଣ୍ଟେଡ଼ ଆର୍ଟିଫିସିଆଲ ଲାଙ୍ଗୁଏଜ ହେଇଥିଲା। 100 ବର୍ଷ ପରେ ନାଇଲ। ଏ ନାଇଲ 21ଟା ମାତ୍ର ଲିପି, ଆର ମେନ୍ କ୍ରାଇଟେରିଆ ହେଉଛି 21ଟା ଲିପି, ସହଜ, 5ଟା ଭାୱେଲ, 16ଟା କନସୋନାଣ୍ଟ। ଆଉ very easy to write, easy to convince, easy to speak. ଆର ମଟୋ ହେଉଛି to set link inter states of India. ଯେମିତି ଇଂରାଜୀଟା ଆମର ଲିଙ୍କ ରଖୁଛି, କିନ୍ତୁ ଇଂରାଜୀ ତ ଆମେ ଛାଡ଼ିପାରିବାନି। ଇଂରାଜୀ ପାଇଁ ହାଇ ଟେକ୍ନୋଲୋଜି ଫେକ୍ନୋଲୋଜି ସବୁ ଦରକାର, ସ୍ପେସ୍ ପାଇଁ ସାଇନ୍ସ। କିନ୍ତୁ ଏଇଟା ଖାଲି ଲିଙ୍କ ରଖିବା ପାଇଁ ଇନସାଇଡ୍ ଇଣ୍ଡିଆ। ଏଇ ଲିଙ୍କଟା ସମସ୍ତେ ଧରିପାରିବେ, ଯେଉଁଠି ଯିବେ ଏଇ ଲିଙ୍କଟା ଲେଖା ହେଇଥିବ, ଯାହା ଧରିପାରିବେ। ଆଉ
ଏ ବିଷୟରେ ଗଭର୍ଣ୍ଣରଙ୍କ ସହିତ ଦେଖା କଲେ, କ'ଣ ଆଲୋଚନା କଲେ?
ଗଭର୍ଣ୍ଣର ସହିତ ସେ ବିଷୟରେ ଅଛି। ଗଭର୍ଣ୍ଣର ବହୁତ ଖୁସି ହେଲେ, ପ୍ରଶଂସା କଲେ, ଗୋଟେ ଏମିତି ଗୋଟେ ବାହାରିଛି, ମାନେ ସାର୍ ଆପଣଙ୍କ ଆଶୀର୍ବାଦରୁ ବାହାରିଛି। ଆଉ ପରେ ତାଙ୍କୁ କହିଲି, ମାନେ କେତେବେଳେ କୋଉଠି କୋଉଠି ପଠେଇଛି, ନୋବେଲ କମିଟି ପଠେଇଛି, ପଦ୍ମ କମିଟି ପଠେଇଛି, UNO ପଠେଇଛି, ମେନ୍ ମେନ୍ BBC ପଠେଇଛି, ତାଙ୍କୁ ବି ଦେଇକି ଆସିଛି। ଆଉ ସବୁ ଆମର ଜେଏନ୍ ଫେନ୍ ସମସ୍ତଙ୍କୁ ଦେଇ ଆସିଛି, ୟୁନିସେଫ୍ ଦିଆହେଇଛି। ଇଏକୁ ମୁଁ 2003ରେ ବହି ପବ୍ଲିଶ 5 ପରେ ପରେ ଏଗୁଡ଼ା ସବୁ ପଠେଇଛି, 300 ବହି ବାଇ ପୋଷ୍ଟ ପଠେଇଛି। ଆସିଛି, ଅକ୍ସଫୋର୍ଡ଼ରୁ ବି ଆସିଛି, କନସେଣ୍ଟ ପାଇଛନ୍ତି ବୋଲି। ଡକ୍ଟର ମନମୋହନ ସିଂ ଥିଲେ PM, ସେ ଦେଇଛନ୍ତି। ଆଉ ସେ ବହିଟା କେମିତି ଆଗକୁ ଟିକେ କରିବ। ମୋର କ'ଣ ପ୍ରକୃତ ବେଷ୍ଟ ବନ୍ଧୁ ହେଉଛନ୍ତି ମିଡ଼ିଆ, ଆପଣମାନେ ପ୍ରିଣ୍ଟ ମିଡ଼ିଆ। ମିଡ଼ିଆ ଯାହା ହାଇଲାଇଟ୍ କରିବ, ମିଡ଼ିଆ ହାଇଲାଇଟ୍ କଲେ ଲୋକ ଧୀରେ ଧୀରେ ଜାଣିବେ। ସେଟା ଆମ ବହିରେ ଯେଉଁ ଲିପି ଅଛି 21ଟା, ହୋ ଜନଜାତି, ହୋ, ମୁଣ୍ଡାରୀ, ଭୂମିଜ, ସାନ୍ତାଳୀ, କୋଶଲି, ଆଉ ଆମର ଲଦାଖରେ ଗୋଟେ ସ୍ପିକିଂ ଲାଙ୍ଗୁଏଜ ଅଛି ବୁତି।
ବହିରେ।
ସେ ବୁତିର ବୋଧେ ସେମାନେ ମୋର ମନେ ହୁଏ ବୋଧେ ଉର୍ଦ୍ଦୁ କିମ୍ବା ହିନ୍ଦୀରେ ଲେଖୁଛନ୍ତି, କିନ୍ତୁ they can adopt this 21 ଲିପି। ମୁଣ୍ଡାରୀ, ହୋ, ଏମାନେ ସାନ୍ତାଳୀ ବାହାରି ଯାଇଛି ଅଲଚିଟା। କୋଶଲି ବି ତାର they may adopt, it is depend upon them. ଏଇ ହିସାବରେ ଚାଲିଛି।